ଓମ୍ ଗୁରୁଭ୍ୟୋ ନମଃ। ଗಂ ଗଣପତୟେ ନମୋ ନମତେ ନମଃ। ରାମ ରାମାୟ ନମଃ। ଓମ୍ ମାତେଶ୍ୱର୍ୟେ ନମୋ ନମଃ। ଓମ୍ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ବୃଶ୍ଚିକ ରାଶି, ଜୁନ୍ ମାସ ରାଶିଫଳ। କୋଉ ଭଳିଆ ଜୁନ୍ ମାସଟି ରହିବ ଆପଣଙ୍କ ପାଇଁ? ତନ, ମନ, ଧନ, ଜନ, ଗୋପ, ଲକ୍ଷ୍ମୀ, ସୁଖ, ଶାନ୍ତି, ସମୃଦ୍ଧି, ଭାଗ୍ୟ, କର୍ମ, ବ୍ୟବସାୟ ଇତ୍ୟାଦି ବିଷୟରେ ବିଶଦ ବିଚାର କରିବା। ତା ପୂର୍ବରୁ ଜାଣିବା ଗ୍ରହ ସ୍ଥିତି। ବୃଶ୍ଚିକ ରାଶିର ଚତୁର୍ଥ ସ୍ଥାନରେ ଶନିର ଢୈୟା, ଶନି ବାବାଙ୍କର ଗୋଚର। ଷଷ୍ଠ ସ୍ଥାନରେ ରାହୁ, ବୁଧ, ଗୁରୁ, ବୃହସ୍ପତି। ସପ୍ତମ ସ୍ଥାନରେ ଶୁକ୍ର। ନବମ ସ୍ଥାନରେ ଲଗ୍ନେଶ ମଙ୍ଗଳ ସହିତ ଶୁକ୍ର। ଦ୍ୱାଦଶ ସ୍ଥାନରେ କେତୁ। ସ୍ୱାସ୍ଥ୍ୟ ସ୍ଥିତି ଦେଖନ୍ତୁ, ନିଜଠାରୁ ନବମକୁ ଗଲେ ବହୁତ ଭଲ ହେଲା, କିନ୍ତୁ ନିଚ ଗୋଚର ହେତୁ ସ୍ୱାସ୍ଥ୍ୟ ଅପଡାଉନ ରହିପାରେ, ଉର୍ଜାରେ କମି ରହିପାରେ, ଶକ୍ତିରେ, ବଳରେ, ପରାକ୍ରମରେ ଟିକେ କମି ରହିପାରେ, ଯାହାଫଳରେ ବାକି ସବୁ କାମ ସେଇଭଳିଆ କମିକି କମ ହେଇଯିବ। ନୀଚ କର୍ମ ଆଡ଼କୁ ଯିବା ଉଚିତ ନୁହଁ। ଡିପ୍ଲୋମାଟିକ ମାଇଣ୍ଡ ହେଇପାରେ, କୂଟନୀତିଜ୍ଞ ମନ ବନିପାରେ। ବୃଶ୍ଚିକ ରାଶିର ଧନସ୍ଥାନ ଧନାଧିପତି ନିଜଠାରୁ ପଞ୍ଚମ, ଲଗ୍ନଠାରୁ ଷଷ୍ଠରେ ଥିବା ହେତୁ, ସକଟ ଯୋଗ ଭଳିଆ ହେବା ହେତୁ ଧନପ୍ରାପ୍ତି ଏବଂ ଆର୍ଥିକ କ୍ଷେତ୍ରରେ ଅପ୍ ଆଣ୍ଡ ଡାଉନ୍, ଉଚ୍ଚ ନୀଚ ରହିପାରେ। ତୃତୀୟ ସ୍ଥାନର ଅଧିପତି ପରାକ୍ରମେଶ ଚତୁର୍ଥ ସ୍ଥାନରେ ଥିବା, ତେଣୁ ସାନ ଭାଇ ଭଉଣୀ, ନିକଟ ସ୍ଥାନ ଯାତ୍ରା, କମ୍ୟୁନିକେସନ, ପଡ଼ୋଶୀ, ମିତ୍ରବନ୍ଧୁ ଇତ୍ୟାଦି କ୍ଷେତ୍ରରେ ଉତ୍ତମ ଫଳ ଜରୁର ମିଳିବ। ଭୂମି, ଭବନ, ବାହନ, ମାତା ସୁଖମନ ଚତୁର୍ଥ ସ୍ଥାନରେ ଅଧିପତି ନିଜ ଘରେ ଥିବା ହେତୁରୁ ଚେଷ୍ଟା କଲେ ଭୂମି ଇତ୍ୟାଦି ମଧ୍ୟ ପ୍ରାପ୍ତିର ସମ୍ଭାବନା ବହୁତ। ପ୍ରେମ ବେପାର କ୍ଷେତ୍ରରେ ସେତେ ଖାସ୍ ସଫଳତା ଦେଖାଯାଉ ନାହିଁ, କାହିଁକି ନା ପଞ୍ଚମ ସ୍ଥାନଟି ପାପକର୍ତ୍ତରୀରେ ପୀଡ଼ିତ। ଶିକ୍ଷା କ୍ଷେତ୍ରରେ ମଧ୍ୟ ପ୍ରୟାସ ବହୁତ କଲେ ମଧ୍ୟ ବହୁତ ଉତ୍ତମ ଫଳ ମିଳିବାର ସମ୍ଭାବନା ନାହିଁ। ଟିକେ ଅଧିକ ପରିଶ୍ରମ ପାଠ ପଢ଼ା ଦିଗରେ କରିବାକୁ ପଡ଼ିବ। ଦାମ୍ପତ୍ୟ ସୁଖରେ ସୂର୍ଯ୍ୟ ଥିବା ହେତୁରୁ ଟିକେ କ୍ରୋଧ ଏବଂ ଚିଡ଼ଚିଡ଼ା ସ୍ୱଭାବ ହେଇପାରେ। ଭାଗ୍ୟର ସପୋର୍ଟ, ଲଗ୍ନେଶ ଭାଗ୍ୟ ଘରେ ଥିବା ହେତୁରୁ ନିଚସ୍ଥ ଥିଲେ ମଧ୍ୟ ଉତ୍ତମ ସମ୍ଭାବନା ଅଛି। କ୍ୟାରିୟର କ୍ଷେତ୍ରରେ ଢୈୟା ହେତୁ ଜରୁର ବ୍ରେକ୍ ଲାଗିବ। ଚତୁର୍ଥ ସ୍ଥାନରେ ବସିକି ଦଶମ ସ୍ଥାନରେ ଦୃଷ୍ଟି ହେବା ହେତୁରୁ ସେତେ ଖାସ୍ ପରିଣାମ ଦେଖାଯାଉ ନାହିଁ, ତେବେ ମଧ୍ୟ ମଧ୍ୟମ ଧରଣର ରହିବାର ସମ୍ଭାବନା ଅଛି। ଲାଭ କ୍ଷେତ୍ର ଯଦି ବିଚାର କରିବା, ତାହେଲେ ଲାଭାଧିପତି ନିଜଠାରୁ ଅଷ୍ଟମ ଏବଂ ଲଗ୍ନଠାରୁ ଷଷ୍ଠରେ ଥିବା ହେତୁ ସେତେ ଖାସ୍ ପରିମାଣରେ ଲାଭର ସମ୍ଭାବନା ନାହିଁ। ଯଦି ଲାଭ ମିଳେ, ଅଚାନକ ଲାଭ ମିଳିବ। ଜୁନ୍ ମାସଟି ବୃଶ୍ଚିକ ରାଶି ପାଇଁ ମଧ୍ୟମ ଧରଣରୁ ଟିକେ ଉନ୍ନତତର, ଅର୍ଥାତ୍ 60% ପର୍ଯ୍ୟନ୍ତ ଉତ୍ତମ ଫଳ କୁହାଯାଇପାରେ।